ସ୍ଥାନୀୟ ଗୋବିନ୍ଦ ଚନ୍ଦ୍ର ଦେବ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଜିଲ୍ଲାସ୍ତରୀୟ ଗୁରୁଦିବସ ଉତ୍ସବ ଏବଂ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ପାରୁଲ ପଟୁଆରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ନିହାର କହଁର, ରାୟଗଡ଼ା ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ଦେବୀ, ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ବସନ୍ତ କୁମାର ନାୟକ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଭଜନଲାଲ ମାଝୀ ଉପସ୍ଥିତ ରହିଥିଲେ। ରାଜ୍ୟ ସରକାରଙ୍କ ତରଫରୁ ଏଭଳି ଅଭିନବ ପ୍ରୟାସ ଫଳରେ ଜିଲ୍ଲା ସ୍ତରରେ 74 ଜଣ ବିଦ୍ୟାର୍ଥୀଙ୍କୁ ମେଧା ସମ୍ମାନ, ବ୍ଲକ ସ୍ତରରେ 1138 ଜଣ ବିଦ୍ୟାର୍ଥୀଙ୍କୁ ଗୋଷ୍ଠୀସ୍ତରୀୟ ମେଧା ସମ୍ମାନ, 245 ଜଣଙ୍କୁ ଓଡ଼ିଆ ଭାଷାବୃତ୍ତି ସମ୍ମାନ ତଥା 10 ଜଣଙ୍କୁ ଜିଲ୍ଲାସ୍ତରୀୟ ଆଦର୍ଶ ଶିକ୍ଷକ ଭାବେ କୈଳାସପୁର ଏସ୍ଏସ୍ଡିର ପ୍ରଧାନ ଶିକ୍ଷକ ବିଶିକେଶନ ବାଘଙ୍କୁ ସମ୍ମାନ ପ୍ରଦାନ କରାଯାଇଥିଲା। ଶ୍ରୀ ବାଘ ନିଜ କର୍ମମୟ ଜୀବନ ମଙ୍ଗଳ ବିଭାଗରେ ଆରମ୍ଭ କରି ଛାତ୍ରଛାତ୍ରୀଙ୍କୁ ଉଚିତ ମାର୍ଗଦର୍ଶନ କରିବା ସହିତ ଏକ ଉତ୍ତମ ନାଗରିକ ଭାବେ ଗଢ଼ି ତୋଳିବା ନିମନ୍ତେ ସଦା ସର୍ବଦା ଚେଷ୍ଟା କରି ଆସୁଛନ୍ତି ଏବଂ ସଫଳ ମଧ୍ୟ ହୋଇପାରିଛନ୍ତି। ମଙ୍ଗଳ ବିଭାଗର ବିଭିନ୍ନ ସ୍କୁଲରେ କାମ କରିବା ସମୟରେ ସ୍କୁଲର ବାତାବରଣକୁ ସ୍ୱଚ୍ଛ ରଖିବା ସହ ସ୍କୁଲରେ ଗୁଣାତ୍ମକ ଶିକ୍ଷାଦାନ ନିମନ୍ତେ ଚେଷ୍ଟା କରି ଆସିଛନ୍ତି। ଅନ୍ତେବାସୀ ହଷ୍ଟେଲର ଛାତ୍ରଛାତ୍ରୀଙ୍କୁ ନିଜ ପରିବାରର ଏକ ସଦସ୍ୟ ଭାବି ତାଙ୍କର ଯତ୍ନ ନେଇ ଆସିଛନ୍ତି। ବାଘଙ୍କ ଏହି ସଫଳତା ପାଇଁ ପବିତ୍ର ଗୁରୁ ଦିବସରେ ଜିଲ୍ଲାର ଆଦର୍ଶ ଶିକ୍ଷକ ଭାବେ ଜିଲ୍ଲାସ୍ତରୀୟ ଗୁରୁ ଦିବସର ଜିଲ୍ଲାପାଳ ପାରୁଲ ପଟୁଆରୀ ପୁଷ୍ପଗୁଚ୍ଛ ସହିତ ଉତ୍ତରୀୟ ଦେଇ ସମ୍ମାନିତ କରିଛନ୍ତି। ଶ୍ରୀ ବାଘ ଏହି ସମ୍ମାନ ପାଇଁ ନିଜକୁ ଗୌରବାନ୍ୱିତ ମନେ କରିଛନ୍ତି।
ସମ୍ଭାଷଣ। ପୁଣି ଥରେ ଆମେ କରତାଳି ଦେଇ ମହୋଦୟଙ୍କୁ ସ୍ୱାଗତ ଜଣାଇବା, ଧନ୍ୟବାଦ ଜଣାଇବା।
ମାନଙ୍କ ପାଇଁ ସେମାନଙ୍କର ଯୋଉ ତ୍ୟାଗ, ସାଧନା ଏବଂ ନିଷ୍ଠା ରହୁଛି ଆମର ଛାତ୍ରଛାତ୍ରୀମାନଙ୍କ ତରଫ ତାଙ୍କ ପାଇଁ କରାହଉଛି। ଏହି କ୍ରମେ ଆମ ଆଜି ବିଭିନ୍ନ ଆମର ଜିଲ୍ଲାର ଯୋଉ ବହୁତ ଭଲ ଭଲ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା କରିବୁ ଏବଂ ଆମର ଜିଲ୍ଲା ଅଛନ୍ତି ରାଜ୍ୟ ସ୍ତରରେ ସେମାନଙ୍କର ଯେହେତୁ ଆଜି ଆମର ଯୋଉ ପୂର୍ବ ରାଷ୍ଟ୍ରପତି ଏବଂ 88ରେ ତାଙ୍କର ଜନ୍ମ ହେଇଥିଲା, ସେ 1952 କେବଳ ଚାକିରି ନ ଭାବିକି ଆପଣ ଆପଣଙ୍କର ନିଜେ କାମକୁ ବହୁତ ଆପଣଙ୍କର ଯୋଉ ଇମ୍ପ୍ରେସନ ଆଗାମୀ ଦିନରେ ବି ସେମିତି କରି କରିକି ଚାଲନ୍ତୁ। ତା ଛଡ଼ା ମୁଁ और ଗୋଟେ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ କହିବାକୁ ଚାହିଁବି, ଏ ବର୍ଷ ଆମ ପାଇଁ ବହୁତ ଗୌରବ ଏବଂ ଗର୍ବର କଥା କି ଆମ
ବିଏନ୍ ହାଇସ୍କୁଲ ପଦ୍ମପୁର। ୟା ପରେ ଦିଲୀପ କୁମାର କର, ବିଏନ୍ ହାଇସ୍କୁଲ ପଦ୍ମପୁର। ୟା ପରେ ମୁଁ ଡାକିବି ଦିଲୀପ କୁମାର। ଶେଷରେ ମୁଁ ଡାକିବି ରଞ୍ଜିତ କୁମାର ଗିରି, HM, ବିଶିକେଶନ ବାଗ, SSD Kailashpur, Bishikesan ବାଗ ପାଇଁ ଶୁଭଶ୍ରୀ ସାହୁ।
ଧନ୍ୟବାଦ ପିଲାମାନେ।
ଜଲ୍ଦି ଜଲ୍ଦି ଟିକେ କରନ୍ତୁ, କାହିଁକି ସେଠୁ ଲାଇଭ୍ ଆରମ୍ଭ ହେଇଯିବ। ପ୍ରତୀକ ପ୍ରଞ୍ଜନ ସାମଲ, ମୁନିଗୁଡ଼ା ହାଇସ୍କୁଲ ମୁନିଗୁଡ଼ା। ଅରବିନ୍ଦ ବିଦ୍ୟାପୀଠ ନାଇରା।
ପିଲାମାନେ, କରତାଳି ଦେବା।
ଅରବିନ୍ଦ ବିଦ୍ୟା ୟା ପରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ସୂଚନା। ସମୟରେ ଯଦି କିଛି ପୁରସ୍କାର ରହିଯାଇଛି, ତାହେଲେ ସେଇ ସମୟରେ ଆପଣମାନଙ୍କୁ ଦେଇ ଦିଆଯିବ। ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଆପଣ ଛାତ୍ରଛାତ୍ରୀମାନଙ୍କ ପାଇଁ, ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ପାଇଁ। ତେଣୁ ଆପଣମାନେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ପରେ ଭୋଜନ ବିରତି ଏବଂ ଭୋଜନ ବିରତି ପରେ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ତା ସହିତ କିଛି ବଳକା ପୁରସ୍କାର ଯେଉଁ ରହିଯାଇଛି, ସେଗୁଡ଼ାକ ଦିଆଯିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ପୁନର୍ବାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କୁ ସାଙ୍ଗରେ ଆଣି ନିଜ ନିଜ ଜାଗାରେ ବସି ନିଅନ୍ତୁ, କାହିଁକି ନା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ
ବିନ୍ଦୁ ଯୋଡ଼ିକି ମାନେ ଗଣିବେ, ସଂଖ୍ୟା ବି କହିପାରିବେ, ଆଉ ବିଭିନ୍ନ ପ୍ରକାର ବି କରିହେବ।
Book. That is not his pen.
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।